ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିବା ଆଜିର ଖବର ଅଭିଯାନ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଉପହାର ଅଛି ଆମ ଚ୍ୟାନେଲ ତରଫରୁ। ଯେଉଁମାନେ ବି ଘରେ ବସିକି ବୋରିଂ ହେଉଛନ୍ତି, ଆମ ଭିଡ଼ିଓ ଦେଖିକି ଭଲ ଭଲ କମେଣ୍ଟ ଦେଇକି, ଲାଇକ୍ ଦେଇକି ଆପଣମାନେ ମୋବାଇଲ ଫୋନ୍ ଜିତିପାରିବେ। ଆମେ 10 ଜଣକୁ ଏମ୍ଆଇର ମୋବାଇଲ ଫୋନ୍ ଦେବୁ, ଯେଉଁମାନେ କି ଏଇ ଲକଡାଉନ୍ ସମୟରେ ଘରେ ବସିକି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ରତିଦିନ କମେଣ୍ଟ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଦେଖିବା। ନମ୍ବର 1, ଲକଡାଉନରେ ବିଦ୍ୟୁତ ଉପଭୋକ୍ତାଙ୍କୁ ମିଳିବ ରିହାତି। ଲକଡାଉନ୍ ସମୟରେ ରାଜ୍ୟର ବିଜୁଳି ଉପଭୋକ୍ତାଙ୍କ ପାଇଁ ରିହାତି ଘୋଷଣା। ଏପ୍ରିଲ ଓ ମେ ମାସର ବିଲ୍ ପେମେଣ୍ଟ ପାଇଁ ସବୁ ଘରୋଇ ଉପଭୋକ୍ତାଙ୍କୁ ମିଳିବ ଅତିରିକ୍ତ 4% ରିହାତି। ଏନେଇ ସେସୁ, ନେସ୍କୋ, ସାଉଥକୋ, ଓସ୍କେକୁ ଶକ୍ତି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉପଭୋକ୍ତାମାନେ ପାଇବାକୁ ଥିବା ଅନ୍ୟ ରିହାତି ସମେତ 2 ମାସର ବିଲ୍ ବାବଦରେ ମଧ୍ୟ 4% ରିହାତି ମିଳିବ। ଖାଉଟିମାନେ ଯେକୌଣସି ମାଧ୍ୟମରେ ଏହି ବିଲ୍ ଭରିଲେ ମଧ୍ୟ ରିହାତି ଲାଗୁ ହେବ। ନମ୍ବର 2, IT କମ୍ପାନୀଙ୍କ 4 ମାସର ଭଡ଼ା ଛାଡ଼ କଲେ ମୋଦି ସରକାର। କୋଭିଡ଼-19ର ପ୍ରକୋପ ଏବଂ ଏହାର ଲକଡାଉନ୍ ଦ୍ୱାରା ଉତ୍ପାଦନ ଚ୍ୟାଲେଞ୍ଜର ସମ୍ମୁଖୀନକୁ ଦୃଷ୍ଟିରେ ରଖି ନରେନ୍ଦ୍ର ମୋଦି ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କରେ ସଞ୍ଚାଳିତ ଛୋଟ IT ସଂସ୍ଥାକୁ ଘର ଭଡ଼ାରେ ଆଶ୍ୱସ୍ତି ଦେଇଛନ୍ତି। ଏଥିରୁ ଅଧିକାଂଶ ସଂସ୍ଥା ଟେକ୍ ଏମ୍ଏସ୍ଏମ୍ଇ କିମ୍ବା ଷ୍ଟାର୍ଟଅପର। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରାଳୟ ଦେଶର ଏସ୍ଟିଆଇପି ପରିସରସ୍ଥିତ ଏବଂ ସବୁ ସଂସ୍ଥାକୁ 2020 ମାର୍ଚ୍ଚ 1ରୁ 2020 ଜୁନ୍ 30 ପର୍ଯ୍ୟନ୍ତ, ଅର୍ଥାତ୍ 4 ମାସର ଅବଧି ପାଇଁ ଭଡ଼ାରେ ଆଶ୍ୱସ୍ତି ଦେବାକୁ ନିର୍ଣ୍ଣୟ ନେଇଛନ୍ତି। ନମ୍ବର 2, ଗରିବଙ୍କୁ ମାଗଣାରେ 1.5 କୋଟି ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯାଇଛି। ଗତ 2 ସପ୍ତାହ ମଧ୍ୟରେ ଗରିବକୁ ପ୍ରାୟ 1.5 କୋଟି ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯାଇଛି। ଲକଡାଉନ୍ ସମୟରେ ଗରିବମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେଇ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅସହାୟ ଓ ଗରିବଙ୍କ ପାଇଁ ଅନେକ ଘୋଷଣା କରାଯାଇଛି। ଲକଡାଉନ୍ ସମୟରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଉଜ୍ଜ୍ୱଳା ଯୋଜନାରେ ତିନୋଟି ଏଲ୍ପିଜି ସିଲିଣ୍ଡର ପ୍ରଦାନ କରାଯିବ ବୋଲି ମଧ୍ୟ କୁହାଯାଇଛି। ଏଥିରେ ପ୍ରାୟ 8 କୋଟି ଉପଭୋକ୍ତା ଉପକୃତ ହେବେ। ଏଲ୍ ମାର୍କେଟିଂ କମ୍ପାନୀ ମଧ୍ୟ ଏ ଦିଗରେ ସଚେତନ ଅଛି। ଏହା ମଧ୍ୟରେ ଉଜ୍ଜ୍ୱଳା ଯୋଜନାରେ 1.51 କୋଟିରୁ ଅଧିକ ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରାଯାଇ ସାରିଛି। ଏକ ଗ୍ୟାସ୍ ସମୀକ୍ଷା ବୈଠକରେ ଏହା କହିଛନ୍ତି ମନ୍ତ୍ରୀ। ନମ୍ବର 4, ଘରୋଇ ହିଂସା ପୀଡ଼ିତାଙ୍କ ସହାୟତା ନିମନ୍ତେ ମହିଳା କମିଶନଙ୍କ ପକ୍ଷରୁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ଲକଡାଉନ୍ ସମୟରେ ରାଜ୍ୟର ଘରୋଇ ହିଂସା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶଙ୍କା ବ୍ୟକ୍ତ କରିବା ପରେ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ମହିଳା ଓ ଶିଶୁ ବିକାଶ ବିଭାଗ ସମସ୍ତ ତତ୍ପରତା ହୋଇପଡ଼ିଛନ୍ତି। ବୁଧବାର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଥିବା ବେଳେ ଗୁରୁବାର ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି। ରାଜ୍ୟ ମହିଳା କମିଶନଙ୍କ କାର୍ଯ୍ୟାଳୟ ସୂଚନା ଅନୁସାରେ, ଲକଡାଉନ୍ ଅବଧିରେ ସମଗ୍ର ରାଜ୍ୟରେ ମହିଳା ବିରୋଧୀ ହିଂସା ପରିମାଣ ବୃଦ୍ଧି ପାଉଛି। ତେଣୁ ପୀଡ଼ିତାଙ୍କ ସହାୟତା ନିମନ୍ତେ କମିଶନଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଯଥା 8763543013 ଜାରି କରାଯାଇଛି। ନମ୍ବର 5, ସୁନା ଦର ବଢ଼ୁଛି। କରୋନା ଲକଡାଉନରେ ସାରା ଦେଶ ବନ୍ଦ, ହେଲେ ଥମିନି ସୁନା ଦର। ଗୁରୁବାର ମିଶାଇ ଚଳିତ ସପ୍ତାହରେ ଚାରିଥର ବଢ଼ିଛି ସୁନା ମୂଲ୍ୟ। ଗୁରୁବାର ସୁନା ଦରରେ ଆହୁରି 392 ଟଙ୍କା ବୃଦ୍ଧି ହୋଇଥିବା ବେଳେ ପ୍ରତି 10 ଗ୍ରାମ ମୂଲ୍ୟ ପାଖାପାଖି 47,000 ଟଙ୍କା ପହଞ୍ଚିବା ଏକ ସର୍ବକାଳୀନ ରେକର୍ଡ ବୋଲି କୁହାଯାଇଛି। ସକାଳେ କାରବାର ଆରମ୍ଭ ବେଳେ ପ୍ରତି 10 ଗ୍ରାମ ସୁନା ପିଛା ମୂଲ୍ୟର 40 ଟଙ୍କା ବୃଦ୍ଧି ହୋଇଥିଲା। ତେବେ ଦେଖୁ ଦେଖୁ ମଧ୍ୟାହ୍ନ ବେଳକୁ ଏହା ବୃଦ୍ଧି ହୋଇ 392 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଫଳରେ ଏମ୍ସିଏକ୍ସରେ ପ୍ରତି 10 ଗ୍ରାମ ସୁନାର ପ୍ରଥମ ଥର 47,060 ଟଙ୍କା କାରବାର ହୋଇଛି, ଯାହା ସୁନା ମୂଲ୍ୟରେ ଏକ ରେକର୍ଡ ଦର ବୋଲି ଏବେ କୁହାଯାଉଛି। ନମ୍ବର 6, କରୋନା ପରୀକ୍ଷା ପାଇଁ ଚୀନରୁ ଆସୁଛି କିଟ୍। ଆଗାମୀ 15 ଦିନ ମଧ୍ୟରେ ଭାରତକୁ ଆସିବ 20 ଲକ୍ଷ କିଟ୍। ଭାରତରେ କରୋନା ପରୀକ୍ଷା ପାଇଁ ଚୀନରୁ ଆସୁଛି କିଟ୍। ଗୋଟିଏ ଥରରେ ଆଜି 6,50,000 ପରୀକ୍ଷା କିଟ୍ ପଠାଇଛି ଚୀନ। ଏମିତିକି ଆଗାମୀ 15 ଦିନ ଭିତରେ ପ୍ରାୟ 20 ଲକ୍ଷ କିଟ୍ ଭାରତ ଆସିବ। ବଡ଼ କଥା ହେଉଛି, ଚୀନରୁ ଆସୁଥିବା ଏହି ରାପିଡ୍ ଆଣ୍ଟିବଡି ଟେଷ୍ଟିଂ କିଟ୍ ଜରିଆରେ ଅତିଶୀଘ୍ର କରୋନା ପରୀକ୍ଷା ହୋଇପାରିବ, ଯାହା ବର୍ତ୍ତମାନ ସ୍ଥିତିରେ କରୋନା ମୁକାବିଲା ପାଇଁ ବେଶ୍ ସହାୟତା ହେବ ବୋଲି ଆଶା କରାଯାଉଛି।
ଏଣିକି କୋଭିଡ଼-19 ପରୀକ୍ଷଣ ଅଧିକ ମାତ୍ରାରେ ହେବ ସମ୍ଭବ। କମ୍ ସମୟରେ ବି ହୋଇପାରିବ କରୋନା ଯାଞ୍ଚ। କାରଣ ଭାରତକୁ ଏକାଥରକେ ଚୀନରୁ ଆସୁଛି 6,50,000 ଟେଷ୍ଟିଂ କିଟ୍। ନମ୍ବର 7, ଯବାନଙ୍କ ପାଇଁ ଗଡ଼ିବ ଦୁଇଟି ଟ୍ରେନ୍। ଭାରତୀୟ ସେନା ପକ୍ଷରୁ ଚାଲିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ସୀମାରେ କାର୍ଯ୍ୟରତ ଯବାନଙ୍କ ପାଇଁ ଏହି ଦୁଇଟି ଟ୍ରେନ୍କୁ ଚଲାଯିବ। ଉତ୍ତର ଏବଂ ପୂର୍ବାଞ୍ଚଳ ସୀମା ପାଇଁ ସ୍ୱତନ୍ତ୍ର ଭାବେ ଏହି ଦୁଇଟି ଟ୍ରେନ୍ ଚଳାଚଳ କରିବ। ଉଭୟ ଟ୍ରେନ୍ ବାଙ୍ଗାଲୋରରୁ ଚାଲିବାକୁ ଥିବାବେଳେ ଆସନ୍ତାକାଲି ଏଥିରୁ ଗୋଟିଏ ଟ୍ରେନ୍ ବାହାରିବ। ବେଙ୍ଗାଲୁରୁରୁ ପ୍ରଥମ ଟ୍ରେନ୍ଟି ବାହାରି ଭାୟା ଆମ୍ବାଲା ହେଇ ଜାମ୍ମୁରେ ପହଞ୍ଚିବ। ସେହିପରି ଦ୍ୱିତୀୟ ଟ୍ରେନ୍ଟି 18 ତାରିଖ ଦିନ ବେଙ୍ଗାଲୁରୁ ବାହାରି ବେଲଗାମ, ସିକନ୍ଦରାବାଦ ଏବଂ ଗୋପାଳପୁର ହୋଇ ଗୁଆହାଟୀରେ ପହଞ୍ଚିବ। ନମ୍ବର 8, କେନ୍ଦ୍ରର ଅର୍ଥ ମନ୍ତ୍ରାଳୟର ନିଷ୍ପତ୍ତି। ମେ 15 ତାରିଖ ପର୍ଯ୍ୟନ୍ତ ଗାଡ଼ି ଏବଂ ସ୍ୱାସ୍ଥ୍ୟ ବୀମା ଅବଧି ବଢ଼ିଲା। ମେ 15 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଗାଡ଼ି ଏବଂ ସ୍ୱାସ୍ଥ୍ୟ ବୀମା ଅବଧି। କେନ୍ଦ୍ରର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବାହନ ବୀମା କ୍ଷେତ୍ରରେ କେବଳ ଥାର୍ଡ଼ ପାର୍ଟି ପାଇଁ ଏହି ସମୟ ସୀମା ଅବଧି ପ୍ରଯୁଜ୍ୟ ହେବ। ଗାଡ଼ି ମାଲିକଙ୍କ କ୍ଷତି ଭରଣ ପାଇଁ ଲାଗୁ ହେବ ନାହିଁ। ମାର୍ଚ୍ଚ 25ରୁ ମେ 3 ତାରିଖ ମଧ୍ୟରେ ଯେଉଁମାନଙ୍କର ପଲିସି ଅବଧି ସରୁଛି, ସେମାନଙ୍କ ପାଇଁ ଏହି ନିୟମ ସୀମା କୋହଳ କରାଯାଇଛି। ନମ୍ବର 9, ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 12,759, ମୃତ୍ୟୁ ସଂଖ୍ୟା 4020 ଛୁଇଁଲା। ଚାଲନ୍ତୁ, ଭାରତରେ କ'ଣ ରହିଛି କରୋନାର ସ୍ଥିତି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଆଜିର ଏହି 9 ନମ୍ବର ଖବରରେ। ଭାରତର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,759ରେ ପହଞ୍ଚିଛି। ଏହା ମଧ୍ୟରୁ 10,824ଟି ସକ୍ରିୟ ସଂକ୍ରମଣ ମାମଲା ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 420 ରହିଛି। ତେବେ ଦେଶର ଏପର୍ଯ୍ୟନ୍ତ 1514 ଜଣଙ୍କ କରୋନା କବଳରୁ ଆରୋଗ୍ୟ ହେଲେଣି ବୋଲି କେନ୍ଦ୍ରର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଭାରତରେ କରୋନା ସଂକ୍ରମିତଙ୍କ ତୁଳନାରେ ମୃତ୍ୟୁହାର 3% ରହିଥିବା ବେଳେ ବିଶ୍ୱରେ ତାହା 6% ରହିଛି। କିନ୍ତୁ ଭାରତରେ କରୋନା ସଂକ୍ରମିତଙ୍କ ଆରୋଗ୍ୟ ହାର 12% ରହିଥିବା ବେଳେ ସମଗ୍ର ବିଶ୍ୱରେ ଆରୋଗ୍ୟ ହାର 24% ରହିଛି। ଏହା ଏକ ଚିନ୍ତାର ବିଷୟ ବୋଲି କୁହାଯାଇପାରେ। ତେବେ ଆଶ୍ୱସ୍ତିର ବିଷୟ ହେଉଛି ଏହା କି ଗତ କିଛି ଦିନ ତଳେ 8% ଥିବାବେଳେ ଏବେ 12%କୁ ଟପିଯାଇଛି। ସମଗ୍ର ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 21 ଲକ୍ଷ ଟପିଯାଇଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 21,08,792ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,37,000ରେ ପହଞ୍ଚିଛି। ତେବେ ବିଶ୍ୱରେ ଆରୋଗ୍ୟଙ୍କ ସଂଖ୍ୟା 5,26,000ରେ ପହଞ୍ଚିଛି। ଏବଂ ଶେଷରେ 10 ନମ୍ବର ରହିଛି, ସ୍ଥଗିତ ଅଲିମ୍ପିକ୍ ଲାଗି ମେ ମାସରେ ପ୍ରସ୍ତୁତ ହେବ ନୂଆ ରୋଡ୍ ମ୍ୟାପ୍। ତ କରୋନା ମହାମାରୀ ଲାଗି ସ୍ଥଗିତ ହୋଇଥିବା ଅଲିମ୍ପିକ୍ ଆୟୋଜନ ନିମନ୍ତେ ଆଗାମୀ ମେ ମାସରେ ନୂଆ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ବା ଆଇଓସି ସହ ଆୟୋଜନକର୍ତ୍ତା ଗୁରୁବାର ଟେଲିକନଫରେନ୍ସିଂରେ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି। ଏନେଇ ଟୋକିଓ 2020 ଏକ ବୟାନ ଜାରି କରିଥିବା ବେଳେ 2021ରେ ହେବାକୁ ଥିବା ଅଲିମ୍ପିକ୍ ଆୟୋଜନର ବିବରଣୀ ଏବେ ଯାଞ୍ଚ ହେଉଥିବା କହିଛନ୍ତି। ଏଣୁ ମେ ମାସରେ ଟୋକିଓ ଅଲିମ୍ପିକ୍ ଲାଗି ନୂଆ ରୋଡ୍ ମ୍ୟାପ୍ ଜାରି ହୋଇପାରେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜିର ଗୁରୁତ୍ୱପୂର୍ଣ୍ଣ 10ଟି ଦେଶ ବିଦେଶର ବଡ଼ ବଡ଼ ଖବର। ସବୁ ଖବର ବଡ଼, କେଉଁ ଖବର ବି ଛୋଟ ନୁହଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ବି କମେଣ୍ଟ ବକ୍ସରେ ଲେଖନ୍ତୁ। ହଁ, ଆପଣମାନଙ୍କୁ ପୁଣି ଥରେ ଗୋଟିଏ କଥା ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଯେଉଁମାନେ ବି ଘରେ ବସିକି ବୋରିଂ ହେଉଛନ୍ତି, ଆପଣମାନଙ୍କୁ ଆମେ ଗୋଟିଏ କଥା କହୁଛୁ। ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଏକ ଭଲ ଉପହାର ଦିଆଯିବ। 10 ଜଣଙ୍କୁ ଏମ୍ଆଇ ମୋବାଇଲ ଦିଆଯିବ, ଯେଉଁମାନେ ଆମ ଚ୍ୟାନେଲରେ ପ୍ରତିଦିନ ଭିଡ଼ିଓ ଦେଖୁଛନ୍ତି, ପ୍ରତିଦିନ ପ୍ରତ୍ୟେକ ଭିଡ଼ିଓରେ ଭଲ ଭଲ କମେଣ୍ଟ ଦେଉଛନ୍ତି। ସେମାନଙ୍କୁ ଆମେ ସେଇ 10 ଜଣକୁ, ସେଇ 10 ଜଣ ଭଲ ଭଲ ଯେଉଁମାନେ କି ସବୁବେଳେ କମେଣ୍ଟ ଦେଉଛନ୍ତି, ଆମେ ପ୍ରଥମେ ଭଲ 10 ଜଣଙ୍କୁ, ଯେଉଁମାନେ କି ଭଲ କମେଣ୍ଟ ଦେଉଛନ୍ତି, 10 ଜଣଙ୍କୁ ସିଲେକ୍ଟ କରିବୁ। ସେମାନଙ୍କୁ ଆମେ ପହଞ୍ଚେଇବୁ ମୋବାଇଲ ଫୋନ୍ ସେମାନଙ୍କ ପାଖରେ। ତ ଦର୍ଶକ ବନ୍ଧୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପରିବାର ସହିତ ରୁହନ୍ତୁ, ପିଲା ଛୁଆଙ୍କ ପାଖରେ ରୁହନ୍ତୁ। Stay home, stay safe. Corona ସହିତ ଲଢ଼ିବା ନିଶ୍ଚୟ ମାନବ ସମାଜ କରୋନା ସହିତ ଜିତିବ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ କହି ରଖୁଛୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ତ ନିଶ୍ଚୟ ଜଣାଇବେ। ତ ମୁଁ ବର୍ତ୍ତମାନ ଏଇଠି ରଖିବି ଏଇ ଭିଡ଼ିଓକୁ। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କୁ ସେଇ ନୂଆ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଆସନ୍ତାକାଲି ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବି, ପ୍ରତ୍ୟେକ ଦିନ ପହଞ୍ଚାଇବି। ଘରେ ରହିକି ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଆକର୍ଷଣୀୟ ଉପହାର ଜିତନ୍ତୁ।